ଓ ନନା, ଆପଣ କେଉଁଠିକି ଯିବେ? ଆଜି ଟ୍ରେନ୍ ତ ବହୁତ ଧୀରେ ଧୀରେ ଚାଲୁଛି। ଇଏ ପହଞ୍ଚିଲା ଆସିକି ବହୁତ ଆଜି ବିଳମ୍ବ କରିବ। ଏଇ ମୁଁ ପୁରୀ ଯାଉଛି, ଟିକେ ଜଗନ୍ନାଥଙ୍କ ଦର୍ଶନ କରିକି ଆସିବି ବୋଲି ଭାବିଛି। ଆଉ କ'ଣ କରିବା, ବର୍ତ୍ତମାନ ତ ମାର୍ଗଶିର ମାସ ଶେଷ ହେଇଗଲା, ପୁଷ ମାସ ଆରମ୍ଭ ହେଇଯିବ। ଯାଏ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଲେ ଆତ୍ମାଟା ଟିକେ ଶାନ୍ତି ହେବ। ବୟସ ମଧ୍ୟ ବଢ଼ି ବଢ଼ି ଗଲାଣି, ତେଣୁକରି ତୀର୍ଥ କରିବାର ସମୟ ମଧ୍ୟ ଆସି ପହଞ୍ଚିଗଲାଣି। ହଁ ନନା, ମୁଁ ମଧ୍ୟ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଭଲ ହେଲା ଆପଣ ଜଣେ ସାଧୁ ସନ୍ନ୍ୟାସୀ ଲୋକ ମିଶିଗଲେ, ମୋର ଆଜି ଦିନଟି ଭଲରେ ଭଲରେ କଟିଯିବ। ଆଉ ଆପଣ କିଛି ମଧ୍ୟ ଭଗବାନଙ୍କର ଲୀଳା ବିଷୟରେ କିଛି ମୋତେ କୁହନ୍ତୁ, ମୁଁ ତାହା ଶୁଣି ଶୁଣି ମୋର ରାସ୍ତାଟି ମଧ୍ୟ ଅତି ସୁନ୍ଦର ଭାବରେ କଟିଯିବ। ହଉ, ତୁମେ ଯଦି କହୁଛ କିଛି ଭଗବାନଙ୍କ ବିଷୟରେ ଶୁଣିବା ପାଇଁ, ତାହେଲେ ନିଶ୍ଚୟ ମୁଁ କିଛି ଭଗବାନଙ୍କ ଉପଦେଶ ଦେବି।
ହେ, କଣ ହେ ଗୋସାଇଁ ମହାପ୍ରଭୁ, ମୋ ସିଟ୍ରେ ବସି ପଡ଼ିଲ ଆଉ ମୁଁ ବଇନି କି ତମେ ଆସିକିରି ବଇ ପଡ଼ିଛ ଏଇଠି? ଉଠ ବେଗି। ଏ ଉଠୁନ କଣ ହେ ଗୋସାଇଁ ମହାପ୍ରଭୁ, ଶୁଭୁନି କି? ମୁଁ ଟିକଟ କାଟିକିରି ଆଇଛି, ମୁଁ ଯିବି ଜଗନ୍ନାଥ ଦର୍ଶନ କରିବି ବୋଲିକିରି, ତମେ ଆସିକିରି ଆଗତୁରିଆ ମୋ ସିଟ୍ରେ ବସି ପଡ଼ିଛ। ଉଠୁନ କଣ ହେ, ଉଠ। କିଅଣ କରିବ କେଜାଣି ଏମିତିକା ଲୋକକୁ।
ଆରେ ଓ ଭାଇ, ଏ ବାବାଙ୍କୁ କାହିଁକି ଏତେ ହଇରାଣ କରୁଛ କିଓ? ତମେ ଯଦି ବସିବାର ଅଛି ଆସୁନ, ମୋ ପାଖରେ ସିଟ୍ ଯା ଖାଲି ଅଛି, ଏଇଠି ବସିପଡ଼। ଆଉ ବାବା ସିଏ ସାଧୁ ଲୋକ, ସିଏ ବୟସ୍କ ଲୋକ, ସିଏ ବସନ୍ତୁ ଶାନ୍ତିରେ। ଆସ, ତୁମେ ଯଦି ଯିବାର ଅଛି ପୁରୀ, ଏ ମୋ ପାଖରେ ଜାଗା ଅଛି, ଆସ ଏଇଠି ବସିପଡ଼।
କାଇଁ ଏ ବାମୁଣ ଆଜ୍ଞା, ତମେ କିସ ଜାଣିନ କି? ତମେ ମୋ ସିଟ୍ରେ ଆଗତୁରା ଆସିକିରି ବସି ପଡ଼ିଛ। ମୁଁ କୋଉ ଦିନଠୁ ଟିକଟ କାଟିଛି ତମକୁ ଏତିକି ହେଲେ ଜଣା ନାହିଁ କି? ଏ ଲୋକଟା କହିଲା ବୋଲିକିରି ମୁଁ ଆସିକିରି ଏଇଠି ବସି ପଡ଼ିଲି, ନହେଲେ ଏ ଲୋକଟା ନଥାନ୍ତା ବୋଲେ ତମକୁ ଝକାଡ଼ିକିରି କାଢ଼ିକିରି ପକେଇ ଦେଇଥାନ୍ତି। ଜାଣିଛ ନା ମତେ ଚିହ୍ନିଛ ନା? ମୁଁ ଏଇଠର ଗୁଣ୍ଡା।
ଆରେ ଭାଇ, ତମେ ଏତେ ରାଗୁଛ କାହିଁକି? ମୁଁ ମଧ୍ୟ ଏଇ ଟିକଟଟା କାଟିଥିଲି, ଏ ସିଟ୍ଟା ହେଉଛି ମୋର। ଆଉ ତମେ ଏତେ ରାଗିକି ମୋ ଉପରେ ବିରକ୍ତ ହେଲେ ମୁଁ କ'ଣ କରିବି କହିଲ?
ହଉ ଛାଡ଼ ହେ ସେ କଥା, କିଅଣ ପାଇଁ ଆଉ ସେ କଥା ସେ କଥା ହଉଛ? ହଉ, ମୁଁ ଏଇଟା ବଇଲି ଯେ, ଆଉ କିଅଣ ତମେ ପୁରୀ ଯାଉଛ ପରା? ମୁଁ ହେଲେ ତ ପୁରୀ ଯିବି ଆଉ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ କିଅଣ ତମେ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିଛ ବୋଲେ ମତେ କହୁନ କଣ ବା? ତମେ କୁହ, ଆମେ ଦି ଜଣ ତ ଏଇଠି ବସିଛୁ, ତମେ ଟିକେ ପ୍ରବଚନ ଦେଲେ ଆମେ ଦି ଜଣ ଯାକ ଶୁଣିବୁ।
ହଉ ଭାଇ, ନିଶ୍ଚୟ ନିଶ୍ଚୟ ତୁମକୁ ପ୍ରବଚନ ଶୁଣେଇବି। ଆଉ ତମ ଘର ଆନ୍ଧ୍ରପ୍ରଦେଶ ନା ବ୍ରହ୍ମପୁର ଆଡ଼େ ତମ ଘର, ଆମେ କିଛି ଜାଣିପାରିଲୁନୁ। ହଉ, ତମେ ଯଦି ଆମ ସହିତ ବସିଛ, ଚାଲ ମିଶିକି ଯିବା ପୁରୀ। ସେଇଠି ଆଜି ରାତ୍ରି ଯାପନ କରିବା, ସକାଳୁ ସକାଳୁ ମିଶିକି ତିନି ଜଣ ଯାକ ଜଗନ୍ନାଥ ଦର୍ଶନ କରିବା। ହଁ ଭାଇ, ନନା ଯାହା କହିଲେ ଠିକ୍ କଥା କହିଲେ। ଆମେ ତିନି ଜଣ ଅଛେ, ତିନି ଜଣ ଯାଇକି ଗୋଟେ ଜାଗାରେ ରହିବା।
ହଁ, ତମେ ବଡ଼ ଚାଲାକି ଯାକ ହେ, ତିନି ଜଣ ଯାକ ହେଇକି ରହିବୁ ଆଉ ମୁଁ ଅଲଗା ରହିପାରିବିନି? ମତେ କିଛି ଜଣା ନାହିଁ କି ପୁରୀର? ତମେ ବେଶୀ କହୁଛ। ତମେ ଯାଉନ, ତମେ ଦି ଜଣ ଅଲଗା ହେଇକି ରୁହ, ମୁଁ ମୋ ବାଟେ ରହିପାରିବିନି କି? ଏଇଠି ମୁଁ କହିଦେଉଛି ଶୁଣ, ମତେ ଝାଡ଼ା ଲାଗିଲାଣି, ମୁଁ ଟିକେ ଯାଉଛି ବାଥରୁମକୁ। ଆସିଲା ଆସିକି ତମେ ମୋ ସାମାନ ଯାକ ଟିକେ ଦି ଜଣ ଯାକ ଦେଖୁଥିବ, ହେଲା?
ଆରେ ତୁମେ କେଡ଼େ ଅସନା ଲୋକଟାଏ! ତୁମେ ଝାଡ଼ା ଯାଇକି ସକାଳୁ ଆସିନଥିଲ କି? ଏ ଟ୍ରେନରେ ବସୁ ବସୁ ତୁମକୁ ଝାଡ଼ା ଲାଗିଲାଣି? ଏଇଟା ଅସନା ଲୋକଟେ, ଏଇଠି ବସିକି ଯେଉଁ ଦୁର୍ଗନ୍ଧ ଛାଡ଼ିଲେଣି, ଆହୁରି ଫେରେ କହୁଛନ୍ତି କ'ଣ ନା ମୁଁ ଯିବି ବାଥରୁମକୁ ଟିକେ, ତୁମ ସାମାନ ଦେଖୁଥିବି। ଏ ତୁମ ସାମାନ ତୁମେ ତୁମର ଦେଖ କି କେଉଁଠି ରଖୁଛ ରଖ, ଆମେ ଦୁଇ ଜଣ ଯାକ ତୁମ ସାମାନ ଦେଖିପାରିବୁନି କି କିଛି କରିପାରିବୁନି।
କିଅଣ ହେଲା? ତମେ ନ ଦେଖିଲେ ନ ଦେଖ ମୋ ସାମାନ, କିଅଣ ମତେ ଡରଉଛ କି? ମୁଁ ଏଠି ଗୁଣ୍ଡା ବୋଲି ତମକୁ କହିଲି, ତମେ ଜାଣିନ କି? ମୁଁ ଏବେ ସମସ୍ତଙ୍କୁ ତମମାନଙ୍କୁ ଲଣ୍ଡା କରିକି ଛାଡ଼ିଦେବି, ଜାଣିଛ? କିଅଣ ମତେ ଭାବିଛ? ଏଇଠି ମୁଁ ହେଉଛି ଏକ ନମ୍ବର ଗୁଣ୍ଡା। ତମେ ମୋ ସାମାନ ଦେଖିଲେ ଦେଖ, ନ ଦେଖିଲେ ନାହିଁ। ମୁଁ ଯାଉଛି ଏଇଠି ମୋ ସାମାନ ରଖିକିରି ଝାଡ଼ା। ଆସିଲା ଆସିକି ମୋ ସାମାନ ନଥିବ ବୋଲେ ତମ କଥା ବୁଝିବି।
ହଉ ହଉ, ହେଲା, ତମେ ଆଉ ବେଶୀ ବଲ ବଲ ହୁଅନି। ତୁମର ଏଇ ଷ୍ଟେସନ ନିକଟ ହେଇଗଲା, ଟ୍ରେନ୍ ସ୍ଲୋ ହେଲାଣି, ଏଥର ଓହ୍ଲି।
ହେ କି ବ୍ରାହ୍ମଣ ଆଜ୍ଞା, ମୋ ଷ୍ଟେସନ ପଳେଇଲା ବୋଲିକିରି ମୁଁ ଓହ୍ଲି ପଡୁଛି, ଆଉ କିଛି କହୁନି। ଏ ଲୋକଟାକୁ ବୁଝେଇଦବ, ହେଲା? ଆଉ ମୁଁ ସବୁଠୁ ବଡ଼ ଗୁଣ୍ଡା ତ ତମକୁ ତିନି ଥର କହିସାରିଲିଣି। ଆଉ ତମେ ଜାଗ୍ରତରେ ଯାଅ, ଆଉ କିଅଣ ଅସୁବିଧା ହେଲେ ମତେ ନହେଲେ ଫୋନ କରିବ। ଆମ ପେଟ ମୋଡ଼ି ହେଲାଣି, ଝାଡ଼ା ଲାଗିଲାଣି, ମୁଁ ବେଗି ବେଗି ଯାଉଛି, ତମେ ଜାଗ୍ରତରେ ଯାଅ। ରହିଲି।